ପାଠ୍ୟପୁସ୍ତକରେ ଭୁଲ ବହି ମଗାଇ ଦେଖିଲେ ନିଜେ ମୁଖ୍ୟମନ୍ତ୍ରୀ। ପୁରା ଘଟଣାର କଲେ ସମୀକ୍ଷା। ତଦନ୍ତ ପାଇଁ ଗଠନ କଲେ ଉଚ୍ଚସ୍ତରୀୟ କମିଟି। 7 ଦିନ ଭିତରେ ମାଗିଲେ ରିପୋର୍ଟ। ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କହିଲେ ତୁରନ୍ତ କର ତ୍ରୁଟି ସଂଶୋଧନ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ ଜାହିର କଲେ ଅସନ୍ତୋଷ। ଭତ୍ତା ନ ପାଇ ହିତାଧିକାରୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଆସ୍କାରେ ପଞ୍ଚାୟତ ଅଫିସରେ ତାଲା ପକାଇଲେ। 7 ଘଣ୍ଟା ଧରି ଭିତରେ ରହିଲେ ଅଧିକାରୀ ଓ ସରପଞ୍ଚ। ମୟୂରଭଞ୍ଜ କପ୍ତିପଦାରୁ ଆସିଲା ଯନ୍ତ୍ରଣାର ଚିତ୍ର। ସମ୍ବଲପୁରରେ ଭତ୍ତା ଦେବାକୁ ଗୁହାରି। ମୁଖ୍ୟ ଶାସନ ସଚିବ କହିଲେ 4 ଲକ୍ଷ ଖାତାକୁ ଗଲାଣି ଟଙ୍କା, ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର। ଚୌଦ୍ୱାର ଜେଲରେ କେମିତି ପଶିଲା ଗ୍ୟାଙ୍ଗଷ୍ଟର ଲିଟୁଆର ଥାର୍ ଗାଡ଼ି? ଆରମ୍ଭ ହେଲା ତନାଘନା। ଜେଲ୍ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କେମିତି ଓ କେଉଁ ପରିସ୍ଥିତିରେ ହେଲା ଏତେ ବଡ଼ ତ୍ରୁଟି, ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜାମିନ ପରେ ବି ଥମୁନି ଚାମେଲି ବିବାଦ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ପାଇଁ କଲେ ଗୁହାରି। ଘଟଣାରେ ସିଧାସଳଖ ସ୍ଥାନୀୟ ବିଧାୟକ ଓ ବିଡିଓଙ୍କୁ କରିଛନ୍ତି ଦାୟୀ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଓଡ଼ିଶାର ବିକାଶକୁ ଗତି ଦେବାକୁ ବଢୁଛି ବଜେଟ୍ର ଆକାର। କୋଟି କୋଟି ଟଙ୍କା ଦେଉଛନ୍ତି ସରକାର, ଖର୍ଚ୍ଚ କରିପାରୁନାହାନ୍ତି ବହୁ ବିଭାଗ। ଆର୍ଥିକ ବର୍ଷ ଆରମ୍ଭରୁ ଝୁଣ୍ଟିଲେଣି କ୍ରୀଡ଼ା, ପଞ୍ଚାୟତିରାଜ ଓ ଜଙ୍ଗଲ ବିଭାଗ। 2 ମାସରେ ଖର୍ଚ୍ଚ ଶୂନ। ମହାପ୍ରଭୁଙ୍କୁ ବି ଛାଡ଼ିଲେନି ନିୟମର ଉଡ଼ିଲା ଧଜିଆ। ଶ୍ରୀମନ୍ଦିର ରୋଷଶାଳାକୁ ଅପମିଶ୍ରିତ ଘିଅ ନେବାବେଳେ ଧରିଲା ଜେଟିପି। ମହିଳା ବୋଝିଆଙ୍କ ନିକଟରୁ 30 ପ୍ୟାକେଟ୍ ଡାଲଡା ଜବତ। ସିଂହଦ୍ୱାର ଥାନାରେ ଏତଲା। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ତତ୍ପରତା। ବିନିକା ଜପ ଭୁଏଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା। ଖୁବ୍ ଶୀଘ୍ର ହେବ ମୁଣ୍ଡରେ ହୋଇଥିବା ଆବୁର ଅସ୍ତ୍ରୋପଚାର। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ସବୁ ସହଯୋଗ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଦୁଲୁକୁଛି ସମ୍ବଲପୁର। ବିଭିନ୍ନ ପଡ଼ାରେ ସମ୍ପନ୍ନ ହେଲା ପତରପେଣ୍ଡି। ଆଜି ଦେବଦମ୍ପତିଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ବଲାଙ୍ଗୀର ବି ଉତ୍ସବ ମୁଖର। 40 ଲକ୍ଷ ପିଲାଙ୍କ ସହ ଖେଳ, ନୂଆ ବହିରେ ମାଳ ମାଳ ତ୍ରୁଟି। ଏହା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଯାଇଛି ତନାଘନା। ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସହ ତଦନ୍ତ ପାଇଁ ଗଠନ କରିଛନ୍ତି କମିଟି। ତୁରନ୍ତ ତ୍ରୁଟି ସୁଧାରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପଟେ ଏତେ ବଡ଼ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ଅସନ୍ତୋଷ ତେଜିଛି। ବହିରେ ତ୍ରୁଟି, କ୍ଷୁବ୍ଧ ମୁଖ୍ୟମନ୍ତ୍ରୀ। ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ। 7 ଦିନ ଭିତରେ ମାଗିଲେ ରିପୋର୍ଟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା ବହିରେ ହଜାର ହଜାର ଭୁଲ ବାହାରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମୀକ୍ଷା କରିବା ସହ କାର୍ଯ୍ୟାଳୟକୁ ସମସ୍ତ ତ୍ରୁଟିପୂର୍ଣ୍ଣ ବହି ମଗାଇ ନିଜେ ଦେଖିଛନ୍ତି। ପିଲାଙ୍କ ବହିରେ ଏତେ ତ୍ରୁଟି ଦେଖିବା ପରେ ବିରକ୍ତି ପ୍ରକାଶ କରି ତୁରନ୍ତ ସୁଧାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ କେଉଁଠି ରହିଲା ତ୍ରୁଟି ତାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରିଛନ୍ତି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ, ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
କାହିଁକି ଭୁଲ ହେଲା, କିଏ ସେଥିରେ ନେଗ୍ଲେକ୍ଟ କରିଛନ୍ତି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ 3 ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 54 ଖଣ୍ଡ ବହି ବଦଳିଛି। ବହି ଦାୟିତ୍ୱରେ ଥିଲେ ଏସ୍ସିଆର୍ଟି, ପ୍ରିଣ୍ଟିଂ ଓ ଓସେପା। ଏହି 3 କାର୍ଯ୍ୟାଳୟ ଦେଇ ପ୍ରସ୍ତୁତ ହୋଇଛି ପାଠ୍ୟପୁସ୍ତକ। ରାଜ୍ୟର ବଛା ବଛା ଶିକ୍ଷାବିତ୍ଙ୍କୁ ନେଇ ଗଠିତ ଷ୍ଟିୟରିଂ କମିଟି ଦ୍ୱାରା ପାଠ୍ୟକ୍ରମ ଚୟନ କରାଯାଇଥିଲା। 54ଟି ବହି ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଥିଲା।
ଶେଷ ପର୍ଯ୍ୟାୟରେ 5 ଜଣିଆ କୋର୍ କମିଟି ପାସ୍ କରିବା ପରେ ପ୍ରକାଶ ପାଇଛି ପୁସ୍ତକ, ଯେଉଁ ବହିରେ ରହିଛି 1678 ତ୍ରୁଟି। ଅଷ୍ଟମ ବହିରେ ସର୍ବାଧିକ 705ଟି ଭୁଲ ରହିଛି। ପିଲାଙ୍କ ବହିରେ ଏତେ ତ୍ରୁଟି ବାହାରିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏହାକୁ ଅକ୍ଷମଣୀୟ ତ୍ରୁଟି ବୋଲି କହିଛନ୍ତି ଶିକ୍ଷାବିତ୍।
ଭୁଲ ବାହାରିଛି ଷଷ୍ଠର, ଅଷ୍ଟମ, ନବମ ସବୁ ଭୁଲ ବାହାରିଛି, ପଞ୍ଚମ ବି ଭୁଲ ବାହାରିଛି। ଯେହେତୁ ଆମର ଝିଅ ପଞ୍ଚମ କ୍ଲାସ୍ ପଢ଼ୁଛି, ମୁଁ ଆଜି ପଢ଼ିଲା ବେଳକୁ 75ଟା ଭୁଲ ବାହାରିଛି। ସେ ଭିତରେ ପିଲାଙ୍କର କ୍ୟାରିୟର ବହୁତ ହ୍ୟାମ୍ପର ହେବ, ଆଉ ସେମାନଙ୍କର ଯେଉଁ ଭବିଷ୍ୟତ, ସେମାନେ ଯେଉଁ ଦେଶ ପାଇଁ କିଛି କରିବେ, ଇଏ କରିବେ, ସେ କେବେ କେମିତି କରିବେ, କେଉଁଠୁ ଆରମ୍ଭ କରିବେ? ଛୋଟରୁ ତ ବହିରୁ ହିଁ ଆରମ୍ଭ ଭୁଲ ହେଇଗଲା।
ଏସ୍ସିଇଆରଟିର ସମ୍ପାଦନା ମଣ୍ଡଳୀ ତାକୁ ନ ଦେଖିକି ଏପ୍ରୁଭ୍ କରିଦେଲେ। ଯଦି ଦେଖିଥାନ୍ତେ, ଏଇ ଭୁଲ କରେକ୍ସନ ହେଇଥାନ୍ତା। ତାପରେ ସେମାନେ ଓସେପାକୁ ପଠେଇଲେ। ଓସେପାରେ ବି ସେମାନେ କିଛି ଦେଖିନାହାନ୍ତି, ତାକୁ ଆପ୍ରୁଭ୍ କରିଦେଲେ। ତାହା ଆପ୍ରୁଭ୍ ହେଇକି ପଳେଇଗଲା text book bureau. Text book bureau ବର୍ତ୍ତମାନ 4 କୋଟି ବହି ଛାପିଦେଲା। ଏ 4 କୋଟି ବହି ଯିବ କୁଆଡ଼େ?
ପ୍ରଶ୍ନ ଉଠୁଛି, 40 ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ କାହିଁକି? ବହିରେ ତ୍ରୁଟି, ଦାୟୀ କିଏ? ଏସ୍ସିଇଆରଟି କାହିଁକି ଯାଞ୍ଚ କରିନଥିଲା? ଓସେପା ଦାୟିତ୍ୱ ଖାଲି କ'ଣ ବହି ବଣ୍ଟନ? ମୁଦ୍ରଣରେ ତ୍ରୁଟି ନା ପ୍ରସ୍ତୁତିରେ ତ୍ରୁଟି? ସମ୍ପାଦନା ମଣ୍ଡଳୀ କ'ଣ କରୁଥିଲେ? କାହିଁକି ଉତ୍ତରଦାୟୀ ହେବେନି ଗଣଶିକ୍ଷା ମନ୍ତ୍ରୀ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକୁ ଦିନ ରାଜ୍ୟରେ ଉତ୍କଟ ହେବାରେ ଲାଗିଛି ଭତ୍ତା ସମସ୍ୟା। 3 ମାସ ହେଲା ଭତ୍ତା ମିଳୁନଥିବାରୁ ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଅନ୍ୟପଟେ ଧୀରେ ଧୀରେ ସମସ୍ୟାର ସମାଧାନ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ମିଳୁନି ଭତ୍ତା, ବଢୁଛି ଅସନ୍ତୋଷ। ପଞ୍ଚାୟତର ଅଧିକାରୀଙ୍କୁ ପକାଇଲେ ତାଲା। 3 ମାସ ହେଲା ଭତ୍ତା ମିଳୁନଥିବାରୁ ଧୈର୍ଯ୍ୟ ହରାଇଲେଣି ହିତାଧିକାରୀ। ମଙ୍ଗଳବାର ସମ୍ବଲପୁର ଏବଂ କପ୍ତିପଦାରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ଆଜି ଗଞ୍ଜାମ ଆସିକାରୁ ଆସିଛି ଅସନ୍ତୋଷର ସାଂଘାତିକ ଚିତ୍ର। ଭତ୍ତା ମିଳୁଥିବା କଥା ଶୁଣି ନମୀନା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ହିତାଧିକାରୀ। କିନ୍ତୁ ଯେଉଁମାନଙ୍କୁ ଅନଲାଇନରେ ମିଳୁଥିଲା, ସେମାନଙ୍କୁ ଆଜି ଟଙ୍କା ଦିଆ ନଯିବାରୁ ଅଫିସ ଗେଟ୍ରେ ତାଲା ପକାଇ ଦେଇଥିଲେ। ଭିତରେ ଥିଲେ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚ। ଦୀର୍ଘ 7 ଘଣ୍ଟା ଉଭୟ ଭିତରେ ରହିବା ପରେ ବିଡିଓ ଆସି ବୁଝାସୁଝା କରିବା ପରେ ତାଲା ଖୋଲିଥିଲା।
ଆମକୁ 3 ମାସ ହେଲା ଏବେ ଦେଉନାହାନ୍ତି। ଇଆଡ଼େ ମାସ ମାସ ଖାତାରେ ହାତକୁ ଯେଉଁ ଦେଉଛନ୍ତି, ମାସକୁ ମାସ ଦେଇ ଦେଉଛନ୍ତି। ଆମକୁ 3 ମାସ ହେଲା ନ ଦେବା ଯୋଗୁରୁ ଆଜି ସେ ଖାତାରେ ଦେବାର ବନ୍ଦ କରିକିରି ଆମେ ତାଲା ପକାଇଛୁ ଯେ ବିଡ଼ିଓ ଆସିଲା ପର୍ଯ୍ୟନ୍ତ ଆମକୁ ପଇସା ଆଜି ହାତରେ ଆଗା ଦେବେ। ହାତରେ ଦେଲେ 3 ମାସର ଆମେ ତାଲା ଖୋଲିବୁ।
ଆମର ଯେଉଁ ୱିଡୋ ପେନ୍ସନ୍ ଗୁଡ଼ା ଯାହା ଥିଲା, ସେଇଟା ଫେଜ୍ ବାଇ ଫେଜ୍ ଆମର ଅଲରେଡ଼ି ରିଲିଜ୍ ହେଇଗଲାଣି। ଆମର old age pension and disability ବି ଆମର କିଛି କିଛି ଲୋକଙ୍କୁ ଆସିଛି, ଆଣ୍ଡ ଯେଉଁମାନଙ୍କର ବି ଆସିନି, ଆମକୁ ଯାହା ଆସିଛି ଇନଷ୍ଟ୍ରକ୍ସନ୍, ସେଇଟା ସମସ୍ତ 3 ମାସରେ ଟୋଟାଲ୍ ସେମାନେ ପଇସାଟା ପାଇଯିବେ।
ମୟୂରଭଞ୍ଜ କପ୍ତିପଦାରୁ ଆସିଛି ଆହୁରି ଯନ୍ତ୍ରଣାଦାୟକ ଦୃଶ୍ୟ। ଭତ୍ତାକୁ ଚାହିଁ ଚାହିଁ ବୃଦ୍ଧ ବୃଦ୍ଧା ଏବଂ ଅସହାୟଙ୍କ ଆଖିରୁ ନିଦ ହଜିଗଲାଣି। ଗାଁକୁ କେହି ଅଫିସର ଆସିଲେ ଭତ୍ତା ମିଳିବ ଭାବି ଦୌଡ଼ି ଆସୁଛନ୍ତି, ହେଲେ ସେମାନଙ୍କ କଥା ଶୁଣିବାକୁ ଯେମିତି କେହି ନାହାନ୍ତି। ସମ୍ବଲପୁର ମାନେଶ୍ୱର ଅଞ୍ଚଳର ହିତାଧିକାରୀ ଆଜି ମଧ୍ୟ ଭତ୍ତା ଅପେକ୍ଷାରେ ଅଛନ୍ତି।
ଔଷଧ ପତର ଖାଇତେ ପାଉନେ, ଆଉ କିଣି ପାରୁନେ। ଆଉ ତୁଣ ତରକାରୀ ଟିକେ, ଚାଉଳ ସିନା ସରକାର ଦେଉଛୁ, ଆଉ ତୁଣ ତରକାରୀ ଟିକେ ଏଇଆ, ଆଉ ଲୁଗାପଟା।
ଅସୁବିଧା ହେଉଛି।
ହଁ।
ବହୁତ ଦୁଃଖ ଚଲୁଛୁ। ଔଷଧ ପଇସା ଖାଇ ନାଇଁ ପାରବାର୍ ଯେ ଆଜ ଚାଲି ବୁଲି ନାଇଁ ପାରୁଛୁ। ହଁ, 3 ମାସ ହେଲା ଯେନ୍ ଦୁଃଖ ଚଲୁଛୁ, ସେ ଭଗବାନ ବିଚାର କରବା।
ଭତ୍ତା ସମସ୍ୟାକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଦିଆଯିବ। ଦେଶର ସବୁ ରାଜ୍ୟର ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକରି ଆମେ କରୁଛୁ।
କ୍ୟାମେରା ପର୍ସନ ସଞ୍ଜୟ ଏବଂ ସୁବ୍ରତଙ୍କ ସହିତ ଉଦଳାରୁ ଅଭିଜିତ ବେହେରା, ସମ୍ବଲପୁରରୁ ଲିପନ ହୋତା, ଆସ୍କାରୁ ମନୋଜ ଗୌଡ଼, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ ନାଁ ଶୁଣିଲେ ଅପରାଧୀଙ୍କ ମନରେ ପଶେ ଛନକା। ଏଠାକୁ ଆସି ଗଣ୍ଡା ଗଣ୍ଡା ଅପରାଧୀ ସାବାଡ଼ ହୋଇଥାନ୍ତି। ହେଲେ ରାଜ୍ୟର ପ୍ରମୁଖ ଚୌଦ୍ୱାର ଜେଲ୍ରୁ ଲଗାତାର ଭାବରେ ସାମ୍ନାକୁ ଆସୁଛି ଅଭାବନୀୟ ଚିତ୍ର। କେତେବେଳେ ଅପରାଧୀ ଖସି ପଳାଉଛନ୍ତି ତ କେତେବେଳେ କଏଦୀଙ୍କୁ ଗହଣା ଗାୟବ ହୋଇଯାଉଛି। ଏବେ ଅପରାଧୀଙ୍କୁ ଗ୍ରାଣ୍ଡ welcome ପାଇଁ ଜେଲ୍ ପରିସର ଭିତରକୁ ପଶିଛି ଥାର୍।
ଯାହା ପରେ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ପଦାରେ ପଡ଼ିଥିବା ବେଳେ ଜବାବ ତଲବ କରିଛନ୍ତି ଜେଲ୍ ଡିଆଇଜି।
ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କୁ ଜବାବ ତଲବ। କେମିତି ପଶିଲା ଗ୍ୟାଙ୍ଗଷ୍ଟରର ଥାର୍? 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଚୌଦ୍ୱାର ଜେଲ୍ ଭିତରକୁ ଗ୍ୟାଙ୍ଗଷ୍ଟରର ଥାର୍ ଗାଡ଼ି ପ୍ରବେଶ ପ୍ରସଙ୍ଗ ଜେଲ୍ ବିଭାଗ ପକ୍ଷରୁ ତନାଘନା ଆରମ୍ଭ। କଡ଼ା ନିୟମ ସତ୍ତ୍ୱେ ଜେଲ୍ ଭିତରକୁ କିପରି ଜଣେ ଅଭିଯୁକ୍ତର ଗାଡ଼ି ପ୍ରବେଶ କଲା? ଦାୟିତ୍ୱରେ ଥିବା ଜେଲ୍ କର୍ମଚାରୀ କରୁଥିଲେ କ'ଣ? କାହିଁକି ଗାଡ଼ିକୁ ବାରଣ କରାଗଲା ନାହିଁ? ସିସିଟିଭି କ'ଣ ପାଇଁ ଯାଞ୍ଚ ହେଲା ନାହିଁ? ଜେଲ୍ କର୍ତ୍ତୃପକ୍ଷଙ୍କୁ ଏମିତି ଅନେକ ପ୍ରଶ୍ନର ଜବାବ ମାଗିଛନ୍ତି ଜେଲ୍ ଡିଆଇଜି। ଜେଲ୍ ଭିତରକୁ କେମିତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଗ୍ୟାଙ୍ଗଷ୍ଟରଙ୍କ ଗାଡ଼ି ଗଲା, 2 ଦିନ ଭିତରେ ବିସ୍ତୃତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କେଉଁ ପରିସ୍ଥିତିରେ କ'ଣ ହେଇଛି ମୁଁ ତ ସେଇଟା ଜାଣିନି, କିନ୍ତୁ ଗୋଟେ ପ୍ରାଇଭେଟ୍ ଭେହିକିଲ୍ ତ ଆମର ଆଲାଉ କରିବା କଥା ନାହିଁ। ଆକ୍ସନ୍ ନେବା ପାଇଁ ଏକ୍ସପ୍ଲାନେସନ୍ କଲ୍ କରାଯାଇଛି। ଏକ୍ସପ୍ଲାନେସନ୍ ରିସିଭ୍ କଲେ କେଉଁ ସର୍କମଷ୍ଟାନ୍ସରେ କ'ଣ ହେଇଛି ଆମେ ଆକ୍ସନ୍ ନେବା ପାଇଁ ମୁଁ ହାୟର ଅଥରିଟିଙ୍କୁ ଜଣାଇବି।
ଘଟଣା ପ୍ରଘଟ ହେବା ପରେ ଲିଟୁଆ ଏବଂ ତାର ସହଯୋଗୀ ରାଜ୍ୟ ବାହାରକୁ ଖସି ଯାଇଛନ୍ତି। ବିମାନ ବନ୍ଦରର ଏକ ଫଟୋ ଭାଇରାଲ ହେଉଥିବା ବେଳେ ଏହା ଜେଲ୍ ବିଭାଗର ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ଏହା ପୂର୍ବରୁ ଅନେକ ଘଟଣାବଳୀକୁ ନେଇ ବଦନାମୀର ବୋଝ ମୁଣ୍ଡାଇ ଆସୁଛି ଚୌଦ୍ୱାର ଜେଲ୍। ପାଚେରୀ ଡେଇଁ ହାର୍ଡକୋର ଅପରାଧୀଙ୍କ ଫେରାର ଘଟଣା ହେଉ କି କଏଦୀଙ୍କ ଗହଣା ଗାୟବ କିମ୍ବା ଜେଲ୍ ରେଜିଷ୍ଟର ଜାଲିଆତି ଘଟଣା, ଗୋଟିଏ ଗୋଟିଏ ପ୍ରମୁଖ ଉଦାହରଣ। ସବୁ ଘଟଣାରେ ଆକ୍ସନ ନିଆଯାଉଛି ବୋଲି କୁହାଯାଉଛି, ହେଲେ ଛୋଟ କର୍ମଚାରୀଙ୍କ ଉପରେ ଚୋଟ ପଡୁଥିବା ବେଳେ ଖସି ଯାଉଛନ୍ତି ବଡ଼ବଡ଼ିଆ। ରାଜ୍ୟର ଅନ୍ୟ ଜେଲ୍ ତୁଳନାରେ ଏଠାରେ 40% କର୍ମଚାରୀଙ୍କର ଅଭାବ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏବେ ପୁଣି ଥରେ ତ୍ରୁଟି ସାମ୍ନାକୁ ଆସିବା ପରେ ଜେଲ୍ ବିଭାଗ ଏଯାଏଁ ଏତଲା ଦାୟର ନ କରିବା ସନ୍ଦେହକୁ ବଢ଼ାଇଛି।
ଯେତେବେଳେ ଏଇଭଳିଆ ଘଟଣା ଆସୁଛି, ଲୋକଲୋଚନକୁ ଆସୁଛି, ସମ୍ବାଦପତ୍ରରେ ଆସୁଛି, ଟିଭି ଗଣମାଧ୍ୟମରେ ପ୍ରଚାର ହେଉଛି, ସେତେବେଳେ ଏଇଭଳିଆ ଘଟଣାରେ ଯେଉଁମାନେ ଦୋଷୀ ହେଉଛନ୍ତି ତାକୁ ଖୁବ୍ ଶୀଘ୍ର, ଅତ୍ୟନ୍ତ ଜଲ୍ଦି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର।
ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ ଚୌଦ୍ୱାର ଜେଲ୍ ବିବାଦ ଭିତରେ ଛନ୍ଦି ହେଇଛି। ଆଉ ଏବେ ଜେଲ୍ ଭିତରେ ଥର ଭରିବା ଘଟଣା ଏବେ ନିହାତି ଭାବରେ କର୍ତ୍ତୃପକ୍ଷଙ୍କୁ ଅଡ଼ୁଆରେ ପକାଇଛି। ଦେଖିବାର କଥା ହେଉଛି, ଏଇ ଘଟଣାରେ କି ଆକ୍ସନ୍ ନିଆଯାଉଛି, କେଉଁମାନଙ୍କ ଉପରେ ନିଆଯାଉଛି ଏବଂ କେବେ ନିଆଯାଉଛି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।
ଲୋକଙ୍କ ସରକାରରେ ଲୋକଙ୍କ ଦାବି ଓ ହକ୍ ପାଇଁ ଲଢ଼ିଲେ ଯେ ବହୁ ମୂଲ୍ୟ ଦେବାକୁ ପଡ଼ିବ, ତାହା କେବେ ସ୍ୱପ୍ନରେ ଭାବିନଥିଲେ ଚାମେଲି। ପ୍ରଶାସନିକ ବ୍ୟବସ୍ଥା ତାଙ୍କୁ ମାନସିକ ନିର୍ଯାତନା ଦେଇଦେବା ବେଳେ ପୁଲିସ ବ୍ୟବସ୍ଥାରେ ଅକଥନୀୟ ଅତ୍ୟାଚାରର ଶିକାର ହୋଇଥିଲେ ଚାମେଲି। ଅକାରଣରେ ଜେଲ୍ ଗଲେ, ଏବେ ଜାମିନ ପାଇଛନ୍ତି ସତ, ହେଲେ ନ୍ୟାୟ ପାଇନାହାନ୍ତି। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ଆଶାରେ ରହିଛନ୍ତି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା।
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି, ହସ୍ପିଟାଲରୁ ନ୍ୟାୟ ପାଇଁ କଲେ ଗୁହାରି। ଜାମିନ ମିଳିଗଲା, ହେଲେ ଯନ୍ତ୍ରଣା କମିନି। ମାନସିକ ଓ ଶାରୀରିକ ଭାବେ ମୁଁ ଯନ୍ତ୍ରଣାରେ ଜର୍ଜରିତ। ବାହାରେ ନିଜକୁ ଅସୁରକ୍ଷିତ ମଣି ହସ୍ପିଟାଲ ବେଡ୍ରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ନ୍ୟାୟ ପାଇଁ କରିଛନ୍ତି ଗୁହାରି। ଏହି ଘଟଣାରେ ସିଧାସଳଖ ସ୍ଥାନୀୟ ବିଧାୟକ ଓ ବିଡିଓଙ୍କୁ ଦାୟୀ କରିଛନ୍ତି। ଚାମେଲିଙ୍କୁ ନିର୍ଯାତନା ନେଇ ଗତକାଲି ଏନ୍ଏଚ୍ଆର୍ସିରେ ମାମଲା ପରେ ଆଜି ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏସବୁ ଭିତରେ ମହିଳା କମିଶନ ଟିମ୍ ହସ୍ପିଟାଲରେ ପହଞ୍ଚି ଚାମେଲିଙ୍କ ସହ ଆଲୋଚନା କରିଛନ୍ତି। ଏତଲା ନଥାଇ ଚାମେଲିଙ୍କ ଗିରଫକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
20 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାରେ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରଶାସନ ମାନେ ଗଭର୍ଣ୍ଣମେଣ୍ଟ କତିରୁ ଆମରି ପଇସା ନେଇକି ଦରମା ପାଉଛନ୍ତି, ସେମାନେ କ'ଣ କରୁଛନ୍ତି? ତ ମୁଁ ଗୋଟେ ପ୍ରଧାନମନ୍ତ୍ରୀକି ଚିଠି ଲେଖିଛି, ତ ମୋତେ ନ୍ୟାୟ ଦରକାର।
ସେ ଯିଏ କେଉଁ ନା ହଉ, ଯିଏ ରାଜନୈତିକ ବ୍ୟକ୍ତିତ୍ୱ ହେଇପାରନ୍ତି, ସେ ଜଣେ ସାଧାରଣ ଲୋକ ହେଇପାରନ୍ତି କିମ୍ବା ସରକାରୀ କର୍ମଚାରୀ ମଧ୍ୟ ହେଇପାରନ୍ତି। ଯିଏ ହଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବେ।
ଚାମେଲିଙ୍କ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ବିଡିଓଙ୍କ ସହ ଆଲୋଚନା ବେଳର ଆଉ ଏକ ଭିଡିଓ, ଯେଉଁଥିରେ ଚାମେଲିଙ୍କୁ କିଛି ଲୋକ ଘେରିଯାଇ କାହିଁକି ଭିଡିଓ କରୁଛ ବୋଲି କହି ପାଟିତୁଣ୍ଡ କରି ନାଲି ଆଖି ଦେଖାଇଥିଲେ। ଏହି ପ୍ରସଙ୍ଗରେ ସରକାର ଅକଳରେ ପଡ଼ିଥିବା ବେଳେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କୁ ସୁଯୋଗ ମିଳିଛି। ବିଜେଡି ଟିମ୍ ହସ୍ପିଟାଲରେ ଚାମେଲିଙ୍କୁ ଭେଟିଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ। ଚାମେଲିଙ୍କୁ ନ୍ୟାୟ ଦେବାକୁ ସାରା ରାଜ୍ୟରୁ ସ୍ୱର ଉଠୁଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସବୁ ଅଭିଯୋଗର ତଦନ୍ତ ହେବ।
ବିଜେପିର ଯୋଉ ଗୁଣ୍ଡାମାନେ ତାଙ୍କୁ ମାଡ଼ ମାରିଲେ ଏବଂ କୋଉଭଳି ଭାବରେ ତାଙ୍କ ଉପରେ ଆକ୍ସନ କଣ ପାଇଁ ନିଆଯାଇନି ଏପର୍ଯ୍ୟନ୍ତ? ତୁରନ୍ତ ତ ଏସପି କି ଏଠୁ ବଦଳି କରାଯାଉ ଏବଂ ଆଇଆଇସି ଏବଂ ବିଡିଓ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ନ କରନ୍ତି, ଆଗାମୀ ଦିନରେ ଯୁବ କଂଗ୍ରେସ ଓଡ଼ିଶା ରାଜ ଯୋଉ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଯୋଉଠି ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍ ଜଣେ ଭିକ୍ଟିମକୁ ଦେଖିବା ଯାଏଁ ବି ହେଇପାରୁନି, ସେଠି ଆପଣ କ'ଣ ଆଶା କରିବେ ଯେ ସେ ଜଷ୍ଟିସ୍ ପାଇବ ବୋଲି? ମତେ ଲାଗୁନାହିଁ। ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ବିଶ୍ୱାସ ସେ ରଖିଛି, ତା ବିଶ୍ୱାସ ସାଙ୍ଗରେ ଆମେ ଅଛୁ, ଦେଖିବା, ୱେଟ୍ କରିବା।
ପୁଲିସ ତରଫରୁ ତାର ତଦନ୍ତ ଏସ୍ପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ।
ପ୍ରଶ୍ନ ଉଠୁଛି, ଶାସକ ବିରୋଧୀଙ୍କ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଭିତରେ ଶ୍ୟାମିଲିଙ୍କୁ ନ୍ୟାୟ ମିଳିବ ତ? କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ପାଟକୁରାରୁ ପ୍ରଦୀପ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ବିକାଶକୁ ଗତି ଦେବାକୁ ସରକାର ବିଭିନ୍ନ ବିଭାଗକୁ ହଜାର ହଜାର କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଟଙ୍କା ଖର୍ଚ୍ଚ କରିବାକୁ ବାରମ୍ବାର କୁହାଯାଉଛି, କିନ୍ତୁ ବିଡ଼ମ୍ବନାର ବିଷୟ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବହୁ ବିଭାଗ। ଆର୍ଥିକ ବର୍ଷ ଆରମ୍ଭରୁ ଝୁଣ୍ଟିଲେଣି। ଦେଖନ୍ତୁ ଏ ରିପୋର୍ଟ। କଥା ରକେଟ ବେଗରେ, କାମ କଚ୍ଛପ ଗତିରେ। ଫେରିଯାଉଛି ଟଙ୍କା, ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। ସରକାରଙ୍କ ବଜେଟର ଆକାର ବଡ଼। ବିଭିନ୍ନ ବିଭାଗକୁ ଯୋଜନାର କାର୍ଯ୍ୟକାରିତା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦିଆଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ସ୍ପିଡ୍ରେ ସବୁ କାମ ହୋଇଯିବ ବୋଲି ବଡ଼ ବଡ଼ ଘୋଷଣା କରିଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀ। ହେଲେ ସେମାନଙ୍କର ବିଭାଗର ବଜେଟ୍ ଖର୍ଚ୍ଚ ରିପୋର୍ଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୋଟି କୋଟି ଟଙ୍କା ବିଭାଗର ଆକାଉଣ୍ଟରେ ମାସ ମାସ ଧରି ପଡ଼ି ଶେଷରେ ଟ୍ରେଜେରୀକୁ ଫେରିଯାଉଛି। ଲୋକଙ୍କ ପାଇଁ ବିକାଶ କାମ ଅଧାରେ ପଡ଼ିଥିବା ବେଳେ ବିଭାଗଗୁଡ଼ିକ ଟଙ୍କାଟିଏ ଖର୍ଚ୍ଚ କରିବାକୁ କୁନ୍ଥକୁନ୍ଥ। ନଜର ପକାନ୍ତୁ କିଛି ବିଭାଗର ଅପାରଗତା ଉପରେ। ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ମୋଟ ଯୋଜନା ବ୍ୟୟ 6487 କୋଟି ଟଙ୍କା, ଯାହା ମୋଟ ବଜେଟର ମାତ୍ର 3.5%। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ, କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ହୋଇଛି ଶୂନ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ 25,000 କୋଟି ଟଙ୍କାରୁ ଅଧିକ ବଜେଟ୍ ବ୍ୟବସ୍ଥା ଥିଲେ ମଧ୍ୟ ରାଜ୍ୟ ଯୋଜନାଗୁଡ଼ିକର ବ୍ୟୟ ହାର ରହିଛି ମାତ୍ର 1.03%। ମୁଖ୍ୟମନ୍ତ୍ରୀ ବସ୍ ସେବା ପାଇଁ 1085 କୋଟି ଟଙ୍କା ଏବଂ ଅଟଳ ବସ୍ଷ୍ଟାଣ୍ଡ ଯୋଜନା ପାଇଁ 1103 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ।
ବଜେଟ୍ ତିଆରି କରିବା ଗୋଟେ ବଡ଼ କଥା ନୁହେଁ, ବଜେଟକୁ କିପରି ପରିଚାଳନା କରିବ ଏବଂ ବଜେଟ୍ ପରିଚାଳନା କଲେ ଲୋକମାନଙ୍କର କେମିତି ଭାବରେ ମାନେ ଅଞ୍ଚଳରେ କେମିତି କାର୍ଯ୍ୟ ଚାଲିବ, ସେ କଥାଟି ଏ ସରକାର ପାଖରେ ଆଦୌ ଜଣା ନାହିଁ।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ, କିନ୍ତୁ ଅର୍ଥ ଖର୍ଚ୍ଚ କରିବାରେ କ୍ରୀଡ଼ା ବିଭାଗ ସ୍ଥାଣୁ ପାଲଟି ଯାଇଛି। 1150 କୋଟି ଟଙ୍କାର ବଜେଟ୍ରେ ବ୍ୟୟ ହାର ରହିଛି ମାତ୍ର 0.47%। ଷ୍ଟାଡିୟମଗୁଡ଼ିକର ସ୍ଥିତି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଭିତ୍ତିଭୂମି ବିକାଶ ପାଇଁ ମିଳିଥିବା 900 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନାହିଁ। ରାଜ୍ୟରେ ଜଳବାୟୁ ପରିବର୍ତ୍ତନ ଜଟିଳ ସ୍ଥିତିରେ ଥିବାବେଳେ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରଦର୍ଶନ ବି ଆହୁରି ନୈରାଶ୍ୟଜନକ। 2216 କୋଟି ଟଙ୍କା ବଜେଟ୍ରୁ ଖର୍ଚ୍ଚ ହାର ରହିଛି ମାତ୍ର 0.10%। ସମୀକ୍ଷା ବୈଠକରେ ସମସ୍ତ ବିଭାଗକୁ ବ୍ୟାଙ୍କ ଖାତାରେ ପଡ଼ି ରହିଥିବା ଅବ୍ୟବହୃତ ଯୋଜନା ପାଣ୍ଠିକୁ ତୁରନ୍ତ ରାଜ୍ୟ ଟ୍ରେଜେରୀକୁ ଫେରସ୍ତ କରିବା ପାଇଁ ଉନ୍ନୟନ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସରକାର ଖର୍ଚ୍ଚ କରିବାରେ ଅସଫଳ, ଯୋଜନାକୁ ସୁଫଳ କରିବାରେ ଅସଫଳ, ସବୁ ଦିଗରେ ଡବଲ ଇଞ୍ଜିନ ସରକାର ଅସଫଳ।
ମାନ୍ୟବର ନବୀନ ପଟ୍ଟନାୟକ ସମୟରେ 90% ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିଲା। ଆଜି ତୁମେ 50 ଭାଗ ଅର୍ଥ ଖର୍ଚ୍ଚ କରିବାକୁ ସମର୍ଥ ନୁହେଁ।
ଆମର ଯେଉଁ ଭିଜନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା 2036, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ଆମର ସରିଛି, ରୋଡ଼ ମ୍ୟାପ୍ ସରିଛି, ତା ପାଇଁ ବିଭିନ୍ନ ବଜେଟ୍ କରାଯାଉଛି।
ଡବଲ ଇଞ୍ଜିନ୍ ସରକାରରେ କେବଳ ରାଜ୍ୟ ଯୋଜନା ନୁହେଁ, କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତାରେ ମଧ୍ୟ ପ୍ରକ୍ରିୟାଗତ ଓ ପ୍ରଶାସନିକ ସମସ୍ୟା ଯୋଗୁଁ ବାଧା ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀମନ୍ଦିର ରୋଷଘରେ ଡାଲଡା ଘିଅ ପ୍ରବେଶ ଅନୁମତି ନାହିଁ।
କେବଳ ଗୁଆ ଘିଅ ବ୍ୟବହାର ପାଇଁ ରହିଛି ନିୟମ। କିନ୍ତୁ କିଛି ଲାଭଖୋର ସୁଆର ଡାଲଡା ଘିଅରେ ମହାପ୍ରସାଦ ପ୍ରସ୍ତୁତ କରିବାକୁ ହୀନ ଉଦ୍ୟମ କରିବା ସାମ୍ନାକୁ ଆସିଛି। ଜଣେ ବୋଝିଆଙ୍କ ନିକଟରୁ ପ୍ରାୟ 30 ପ୍ୟାକେଟ୍ ଡାଲଡା ଜବତ ପରେ ବଢ଼ିଛି ସନ୍ଦେହ।
ଭକ୍ତଙ୍କ ଆବେଗ ସହ ଖେଳ, ଶ୍ରୀମନ୍ଦିରରୁ ଜବତ ଅପମିଶ୍ରିତ ଘିଅ। କଳାବଜାରୀଙ୍କ ବଡ଼ ଷଡ଼ଯନ୍ତ୍ର, ବାଦ୍ ପଡ଼ିନାହାନ୍ତି କଳା ଠାକୁର। 4.5 କୋଟି ଓଡ଼ିଆଙ୍କ ଭକ୍ତି ଏବଂ ବିଶ୍ୱାସର ମୂଳ ପିଣ୍ଡ ଶ୍ରୀମନ୍ଦିରରୁ ଜବତ ହୋଇଛି ଅପମିଶ୍ରିତ ଘିଅ। ଗୁଆ ଘିଅ ବଦଳରେ ରୋଷ ଘରକୁ 30 ପ୍ୟାକେଟ୍ରୁ ଅଧିକ ଡାଲଡା ଘିଅ ଯିବା ସମୟରେ ଜେଟିପି ଏବଂ ପୋଲିସ କର୍ମଚାରୀ ଏସବୁକୁ ଜବତ କରିଛନ୍ତି। ଦକ୍ଷିଣ ଦ୍ୱାରରେ ପ୍ରବେଶ ସମୟରେ ଜଣେ ମହିଳା ବୋଝିଆଙ୍କଠାରୁ ଏସବୁ ଜବତ କରାଯାଇଛି। ଏସବୁ ନିମ୍ନମାନର ଅପମିଶ୍ରିତ ଘିଅ କିଏ ଏବଂ କାହିଁକି ଶ୍ରୀମନ୍ଦିରକୁ ପଠାଇଥିଲା ତାହା ସ୍ପଷ୍ଟ ହୋଇନି। ସିଂହଦ୍ୱାର ଥାନାରେ ଏନେଇ ଅଜ୍ଞାତ ଏତଲା ଦାୟର କରାଯାଇଛି। ତଦନ୍ତ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଏ ବିଷୟରେ ଆମର କାଲି ଆମ ନଜରକୁ ଆସିଥିଲା ଏବଂ ଏଫଆଇଆର୍ ମଧ୍ୟ ହେଇଛି ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲି ରହିଛି। ତଦନ୍ତ ପରେ ସବୁ ଆପଣମାନେ ଜାଣିବେ ସେ ବିଷୟରେ।
କେବଳ ଶୁଦ୍ଧ ଓମ୍ଫେଡ୍ ଗୁଆ ଘିଅ ବ୍ୟବହାର ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହା ପରେ ପରେ ଖଜାଠାରୁ ଆରମ୍ଭ କରି ଅଭଡ଼ା ଏବଂ ଦୀପ ପ୍ରତ୍ୟେକ ସାମଗ୍ରୀର ଦର ବୃଦ୍ଧି ହୋଇଛି। ଆଉ ଏସବୁ ସତ୍ତ୍ୱେ ମୁନାଫାଖୋରଙ୍କ ମନମୁଖୀ କାର୍ଯ୍ୟ ଉପରେ କାହିଁକି ରୋକ ଲଗାଯାଇ ପାରୁନି ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ ଏବଂ ସେବାୟତ।
ତେଣୁକରି ପ୍ରକୃତରେ ସେ ଘିଅ କିଏ ନେଇଥିଲା, କେଉଁ ଉଦ୍ଦେଶ୍ୟରେ ଯାଇଥିଲା, କ'ଣ ପାଇଁ ଯାଇଥିଲା, ସେ ଜିନିଷ କେଉଁଠି ପଡ଼ିବ, କାହା ଦେହରେ ରନ୍ଧା ହେବ, ଏ ସମସ୍ତ ଜିନିଷର ତଦନ୍ତର ବ୍ୟବସ୍ଥା ହେବା ଦରକାର।
କାହିଁକି ଗଲା? ଯେଉଁ ଜିନିଷ ମନ୍ଦିରରେ ପ୍ରବେଶ ନାହିଁ, ସମସ୍ତ ସେବାୟତ କହୁଛନ୍ତି, ସୁଆର ମାସରେ ନିଯୋଗ କହୁଛି, ସମସ୍ତେ କହୁଛନ୍ତି, ତାହେଲେ ଗଲା କେମିତି ଜିନିଷ? ଯଦି ଗଲା, ତା ଯିଏ ଯେଉଁ ରାସ୍ତା ଦେଇକି ଯାଇଛି, ସେ ରାସ୍ତାରେ ଯେଉଁମାନେ ଡ୍ୟୁଟି ଅଛି ସେମାନଙ୍କୁ ବି ଆସନ୍ଦ କରାଯାଉ।
ଶ୍ରୀମନ୍ଦିର ପରିସରରୁ ନକଲି ଘିଅ ଜବତ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପୁରୀର ଅନ୍ୟ ପ୍ରମୁଖ ମନ୍ଦିରଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ପୁରୀ ସହରବାସୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଫୋକସ୍ରେ ବିନିକାର ବୃଦ୍ଧା ମା ଓ ଦୃଷ୍ଟିହୀନ ପୁଅ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସେମାନଙ୍କ ପାଖକୁ ଛୁଟିଛି ସରକାରୀ ସହାୟତାର ସୁଅ। ଗତକାଲିଠାରୁ ଆକ୍ଟିଭ ମୋଡ୍ରେ ଜିଲ୍ଲା ପ୍ରଶାସନ ଗାଁକୁ ପହଞ୍ଚି ମା ପୁଅଙ୍କ ସମସ୍ୟା କଥା ବୁଝିବା ସହ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ସୁପ୍ରିମକୋର୍ଟଙ୍କ ଛାଟ ପରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ବୃଦ୍ଧ ବୃଦ୍ଧାଙ୍କ ପାଖରେ। ଦିଲ୍ଲୀରୁ ନିର୍ଦ୍ଦେଶ ପରେ ହଟିଲା ଦୀପତଳ ଅନ୍ଧାର ଏବଂ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୁବ୍ ଶୀଘ୍ର ଆବୁର ଅସ୍ତ୍ରୋପଚାର ମଧ୍ୟ କରାଯିବ ବୃଦ୍ଧଙ୍କର, ଏ ଖବର ମଧ୍ୟ ଆସୁଛି। ଜିଲ୍ଲା ପ୍ରଶାସନ ସହଯୋଗର ହାତ ଶେଷରେ ବଢ଼ାଇଛି ଏବଂ ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଫୋକସ୍ରେ ବିନିକାର ବୃଦ୍ଧା ମା ଏବଂ ଦୃଷ୍ଟିହୀନ ପୁଅ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସେମାନଙ୍କ ପାଖକୁ ସରକାରୀ ସହାୟତାର ସୁଅ ଛୁଟିଛି। ଯେଉଁ ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚୁ ନଥିଲା, ସେଥିପାଇଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦୁଃଖ ଦୁର୍ଦ୍ଦଶା ଭିତରେ ରହୁଥିଲେ। କନକ ନ୍ୟୁଜ୍ରେ ଏନେଇ ବାରମ୍ବାର ଆମେ ଖବର ପ୍ରସାରଣ କରିଛୁ ଏବଂ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବା ପରେ ବା ନିଜେ ଏନେଇ କ୍ଷୁବ୍ଧ ହେବା ପରେ ସେମାନଙ୍କ ପାଖକୁ ସରକାରୀ ସହାୟତାର ସୁଅ ଛୁଟିଛି। ଗତକାଲିଠାରୁ ଆକ୍ଟିଭ ମୋଡକୁ ଆସିଯାଇଛି ଜିଲ୍ଲା ପ୍ରଶାସନ। କ୍ଷମତା ପରିବର୍ତ୍ତନ ଦିନ ସେ ସମୟରେ ରିପୋର୍ଟ ଫେରିଲା ନାହିଁ। ପୁଲିସ ତଦନ୍ତ କରୁଛି, ଫାଇଲ ଲୁଚାଇବାର ସମ୍ପୃକ୍ତି ଅଛି, ଆଇନ ତା ପାଖରେ ପହଞ୍ଚିବ। ଫାଇଲ ଲୁଚାଇବାରେ ଯାହାର ବି ସମ୍ପୃକ୍ତି ଥିବ ଜେରା କରାଯିବ, ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହଜି ନାହିଁ, ତାକୁ ହଜେଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଥିଲା ଆଉ ତାକୁ ଜାଣି ଶୁଣି ହଜାଇ ଦିଆଯାଇଛି।
ଯେଉଁଦିନ ରିଜଲ୍ଟ ବାହାରିଲା ଏବଂ
ଏଫଆଇଆର୍ ହୋଇଛି, ତଦନ୍ତ କରି ହଜାଇଥିବା ବ୍ୟକ୍ତିଙ୍କ ପାଖରେ ପୁଲିସ ନିଶ୍ଚୟ ପହଞ୍ଚିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏଇଟା ସହଜ ଘଟଣା ନୁହଁ, ଅସହଜ ଘଟଣା ଏବଂ ବାଧ୍ୟ ହୋଇକରି ଗୃହ ବିଭାଗର ତରଫରୁ ଏଫଆଇଆର୍ ଦାଖିଲ ହେଇଛି, ପୋଲିସ ତାର। ଯେଉଁଦିନ ରିଜଲ୍ଟ ବାହାରିଲା ଏବଂ କ୍ଷମତାର ପରିବର୍ତ୍ତନ ହେଉଛି, ସେ ସମୟରେ ଇଏ ଯୋଡ଼େ ରିପୋର୍ଟ ନ ଫେରିବାଟା ଏଇଟା ସହଜ ଘଟଣା ନୁହଁ, ଅସହଜ ଘଟଣା ଏବଂ ବାଧ୍ୟ ହୋଇକରି ଗୃହ ବିଭାଗର ତରଫରୁ ଏଫଆଇଆର୍ ଦାଖିଲ ହେଇଛି, ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ଯେଉଁମାନେ ଏ ଫାଇଲକୁ ଲୁଚେଇବାରେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ପାଖକୁ ପୋଲିସ ଆଇନ ପହଞ୍ଚିବ, ଆଇନ ତା ବାଟରେ ଯିବ। ଯେଉଁମାନେ ଏଥିପାଇଁ ଦାୟୀ, ଫାଇଲ ହଜାଇବାରେ କୁହନ୍ତୁ, ଫାଇଲ୍ ଲୁଚେଇବାରେ କୁହନ୍ତୁ କିମ୍ବା ଫାଇଲ୍ ନଷ୍ଟ କରିବାରେ କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସରକାର ନେବେ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କହିଲେ ମୋହନ ମାଝୀଙ୍କର ନୁହଁ, ମୋହନ ମାଝୀ ଦାୟିତ୍ୱ ନେବା ପୂର୍ବରୁ ଗାୟବ ହେଇଛି। ଏଠି ବତେଇ ଦିଏ, ଏଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲା, ଫେରିବାର ଆଉ କୌଣସି ଟ୍ରାକ୍ ଆମକୁ ମିଳୁନାହିଁ। ଗୃହ ବିଭାଗର ଏବଂ ମୁଖ୍ୟ ଶାସନ ସଚିବଙ୍କର ବାରମ୍ବାର ଆମେ ଇନଭେଣ୍ଟ୍ରି କରି ଖୋଜିବାରେ ବିଫଳ ହେଲା ପରେ ଗୃହ ବିଭାଗର ଶାସନ ସଚିବ ମୁଖ୍ୟମନ୍ତ୍ରୀ ପାଖକୁ ପତ୍ର ଲେଖିଥିଲି ଯେ ଆପଣଙ୍କ ପାଖରେ, ଆମ ପାଖରେ ତଥ୍ୟ ଅଛି ଯେ ଉଭୟ ରିପୋର୍ଟ ଆପଣଙ୍କର ଦପ୍ତରକୁ ଯାଇଥିଲା, ଅନ୍ୟ ରିପୋର୍ଟ ସବୁ ଫେରିଲା କିନ୍ତୁ ଇଏ ଦୁଇଟା ରିପୋର୍ଟ ଫେରିଲା ନାହିଁ, ତେଣୁ ଆପଣ ଏ ଦୁଇଟା ରିପୋର୍ଟକୁ ଫେରେଇ ଦିଅନ୍ତୁ। ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର ମଧ୍ୟ ଗୃହ ସଚିବ ଲେଖିଥିଲେ ଏବଂ ଗୃହ ସଚିବଙ୍କର ଦ୍ୱିତୀୟ ପତ୍ର ପରେ ତାଙ୍କର ବ୍ୟକ୍ତିଗତ ସଚିବ ଉତ୍ତର ଦେଇଛନ୍ତି ଯେ ଆମେ ଏଇଟା ଖୋଜିକିରି ପାଇଲୁ ନାହିଁ, ତଥାପି ଆମେ ଖୋଜାଖୋଜିରେ ବ୍ୟସ୍ତ ହେଉଛୁ।
ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ଓ ବଲାଙ୍ଗୀର। ସମ୍ବଲପୁରରେ ପତରପେଣ୍ଡି ପର୍ବ ପରେ ଆଜି ଦେବ ନିମନ୍ତ୍ରଣ। ଦେବଦେବ ମହାଦେବଙ୍କ ସହିତ ଜଗଜ୍ଜନନୀ ମା ପାର୍ବତୀଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅଛି। ଶୀତଳ ଷଷ୍ଠୀ ପାଇଁ ଢୋଲ ନିଶାନର ତାଳେ ତାଳେ କମ୍ପୁଛି ପରିବେଶ। ନାଚ ଗୀତ ସହ ପାରମ୍ପରିକ ଶୋଭାଯାତ୍ରାରେ ଦୁଲୁକୁଛି ସହର। ସମ୍ବଲପୁରର ବିଭିନ୍ନ ପଡ଼ାରେ ସମ୍ପନ୍ନ ହୋଇଛି ପତରପେଣ୍ଡି ପର୍ବ। ଏପଟେ ବଲାଙ୍ଗୀରରେ ମଧ୍ୟ ଧୁମଧାମରେ ଚାଲିଛି ମହାଦେବ ଓ ପାର୍ବତୀଙ୍କ ବିବାହ କାର୍ଯ୍ୟକ୍ରମ। ଶୀତଳ ଷଷ୍ଠୀ ପାଇଁ ଉଠୁଛି ପଡୁଛି ବଲାଙ୍ଗୀର। ବଲାଙ୍ଗୀରରେ ମାତା ପାର୍ବତୀଙ୍କ ହଳଦୀ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଛି।